ଲିଙ୍ଗରାଜ ମନ୍ଦିର ଶିଖରରେ ତ୍ରିଶୂଳ ବଦଳରେ ଧନୁ, ଯାହାକୁ ପ୍ରଭୁ ଶିବଙ୍କ ପିନାକ ଧନୁ କୁହାଯାଏ, ରହିଛି। ଏହା ହରିହର ପୀଠର ପ୍ରତୀକ, ଯାହା ଶିବ ବିଷ୍ଣୁଙ୍କ ମିଳନକୁ ସୂଚାଏ। ହରିହର ପୀଠର ପ୍ରତୀକ ଏହା କେବଳ ଏକ ଶୈବ ପୀଠ ନୁହେଁ, ବରଂ ଏଠାରେ ଶିବ ଏବଂ ବିଷ୍ଣୁ ଏକାଠି ପୂଜା ପାଆନ୍ତି। ଅନ୍ୟାନ୍ୟ ଶିବ ମନ୍ଦିର ପରି ଏଠାରେ ତ୍ରିଶୂଳ ନ ରହି ଭଗବାନ ଶିବଙ୍କର ପ୍ରସିଦ୍ଧ ପିନାକ ଧନୁ ରହିଛି, ଯାହାକୁ ମନ୍ଦିରର ଚୂଡ଼ା ବା ଦଧିନଉତିରେ ସ୍ଥାନିତ କରାଯାଇଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶ୍ରଦ୍ଧାଳୁମାନେ ଏହି ଧନୁ ଚିହ୍ନକୁ ଶୈବ ଓ ବୈଷ୍ଣବ ଧର୍ମର ସମନ୍ୱୟ ବା ଅଖଣ୍ଡ ଏକତାର ଏକ ମହାନ ନିଦର୍ଶନ ଭାବେ ମାନିଥାନ୍ତି। ଏହି ସ୍ୱତନ୍ତ୍ର ଚିହ୍ନ ମାଧ୍ୟମରେ ମନ୍ଦିରର ଶିଖରରେ ପବିତ୍ର ବାନା ବା ପତାକା ବନ୍ଧାଯାଇଥାଏ। ସବୁ ଶିବ ମନ୍ଦିର ଉପରେ ତ୍ରିଶୂଳ ରହୁଥିବା ବେଳେ ଏଠାରେ ରହିଛି ଧନୁ। ଧନୁ ସହିତ ମନ୍ଦିର ଚୂଡ଼ାରେ ବାନା ଉଡ଼ୁଛି। ଆସନ୍ତୁ ଜାଣିବା କାହିଁକି ଏଠାରେ ରହିଛି ଧନୁ ଏବଂ ଏହାର ବିଶେଷତ୍ୱ କ'ଣ। ବାଲ୍ମୀକି ରାମାୟଣ ଅନୁସାରେ ପିନାକ ହେଉଛି ଶିବଙ୍କ ଧନୁ, ଯାହାକୁ କେବଳ ପ୍ରଳୟ ଲାଗି ବ୍ୟବହାର କରାଯାଏ। ଭଗବାନ ଦେବେନ୍ଦ୍ର ଦୁଇଟି ସମାନ କ୍ଷମତାର ଧନୁ ତିଆରି କରି ଗୋଟିଏ ଶିବ ଏବଂ ଅନ୍ୟଟି ବିଷ୍ଣୁଙ୍କୁ ଭେଟି ଦେଇଥିଲେ। କହିଲେ ଦୁହେଁ ଏଥିରେ ଯୁଦ୍ଧ କରନ୍ତୁ, କେଉଁ ଧନୁଟି ଅଧିକ ଶକ୍ତିଶାଳୀ ତାହା ଜଣାପଡ଼ିବ। ହେଲେ ଦୁହେଁ ଯୁଦ୍ଧ କରିବା ପୂର୍ବରୁ ଶୂନ୍ୟବାଣୀ ହେଲା ଯେ ଯୁଦ୍ଧ କଲେ ବିଶ୍ୱ ବ୍ରହ୍ମାଣ୍ଡର ବିନାଶ ହୋଇଯିବ। ତେଣୁ ଶିବ ନିଜ ଧନୁକୁ ଫିଙ୍ଗିଦେଲେ, ଯାହା ଆସି ପୃଥିବୀରେ ପଡ଼ିଲା। ତେବେ ଏହାକୁ ନେଇ ଅନେକ କଥା କିମ୍ବଦନ୍ତୀ ରହିଛି। ଏଥିରୁ ଏକ କଥା ଅନୁସାରେ ଏହି ଦୁଇଟି ଧନୁ ବିଶ୍ୱକର୍ମା ତିଆରି କରିଥିଲେ। ଶିବଙ୍କ ଧନୁର ନାଁ ପିନାକ ଏବଂ ବିଷ୍ଣୁଙ୍କ ଧନୁର ନାଁ ଥିଲା ସାରଙ୍ଗ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର କେବଳ ଏକ ଶୈବ ପୀଠ ନୁହେଁ, ଏହା ହେଉଛି ହରିହରଙ୍କର ପୀଠ। ଅର୍ଥାତ୍ ଶିବ ଏବଂ ବିଷ୍ଣୁଙ୍କର ପୀଠ ହେଉଛି ଲିଙ୍ଗରାଜ କ୍ଷେତ୍ର। ହରି ଓ ହରଙ୍କ ପୀଠ ହୋଇଥିବାରୁ ମନ୍ଦିର ଚୂଡ଼ାରେ ତ୍ରିଶୂଳ ସ୍ଥାନରେ ଧନୁ ଲଗାଯାଇଛି, ଯାହା ଶିବଙ୍କ ପିନାକ ଧନୁ ବୋଲି ବିଶ୍ୱାସ ରହିଛି। ତା ସହିତ ବିଷ୍ଣୁଙ୍କ ସାରଙ୍ଗ ଧନୁ ବୋଲି ମଧ୍ୟ ବିଶ୍ୱାସ ରହିଛି। ଦଧିନଉତିରେ ଥିବା ଏହି ଧନୁ ମନ୍ଦିର ନିର୍ମାଣ ବେଳରୁ ହିଁ ରହିଥିବା କୁହାଯାଏ। ଏହା ଅଷ୍ଟଧାତୁରେ ତିଆରି। ଧନୁର ଉଚ୍ଚତା ପ୍ରାୟ 16 ଫୁଟ ଏବଂ ଓସାର 4 ଫୁଟ ବୋଲି କୁହାଯାଉଛି। ଦଧିନଉତି କଳସଟି 6 ଫୁଟ ଉଚ୍ଚତାର ହୋଇଥିବା ବେଳେ ଏହା ଉପରକୁ ଧନୁଟି ପ୍ରାୟ 8 ଫୁଟ ରହିଛି। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଶିବଲିଙ୍ଗ ଏବଂ ଶକ୍ତି ସହିତ ଚୂଡ଼ାରେ ଲାଗିଥିବା ଏହି ଧନୁକୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳେ। କେହି କୁହନ୍ତି ତ୍ରିଶୂଳ ଅଧା ଭାଙ୍ଗିଯିବା ପରେ ଏହା ଧନୁ ହୋଇଛି। ଆଉ କେହି କୁହନ୍ତି ପ୍ରଥମେ କେବଳ ଶୈବ କ୍ଷେତ୍ର ଥିବାବେଳେ ମନ୍ଦିର ଚୂଡ଼ାରେ ତ୍ରିଶୂଳ ଥିଲା, ପରେ ହରିହର କ୍ଷେତ୍ର ହେବା ପରେ ଏଠାରେ ଧନୁ ସ୍ଥାପିତ କରାଯାଇଛି। ହେଲେ ଏବେ ବି ଏହାର ପ୍ରକୃତ ରହସ୍ୟ ଭେଦ କରିବା ସମ୍ଭବ ହୋଇନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।